Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ତେବେ ମୁଁ ଆଜି ବନେଇକି ଦେଖେଇବି କଦଳୀ ଭଣ୍ଡାର ବରା। ତେବେ ଏହି ବରା ମାର୍ଗଶିର ମାସରେ ବେଶୀ ପ୍ରସ୍ତୁତ କରାଯାଏ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ମୁଁ ଏଠି ଗୋଟେ କଦଳୀ ଭଣ୍ଡା ନେଇଛି, ତାକୁ ଭଲ ସେମିତି ଛଡ଼େଇ ଦେବି ଆଉ ଗୋଟେ ଗୋଟେ କିରି ପତ୍ରରେ ରଖିବି। କଦଳୀ ଭଣ୍ଡାର ଫୁଲକୁ ବନେଇବାର ଗୋଟେ ଉପାୟ ଅଛି। ଆମେ ଏବେ କଦଳୀ ଭଣ୍ଡାଟିକୁ ନେବା ଆଉ ତା'ର ମଝି ଶିରାକୁ ଛିଣ୍ଡେଇକି ଅଲଗା କରିଦେବା। ତେବେ ମୁଁ ଏଠି କଦଳୀ ଭଣ୍ଡାର ମଝି ଶିରା ସବୁ ଅଲଗା କରିଦେଇଛି। ଏବେ ଆମେ ତାକୁ ଭଲସେ ଧୋଇବା। ଏବେ ସେ କଦଳୀ ଭଣ୍ଡାକୁ ଆମେ ଏବେ ସିଝେଇବା। ହଳଦୀ ପକାଇବା। ହଳଦୀ ପକାଇ ସାରି ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ହଳଦୀ ପକାଇବା ଦ୍ୱାରା ଏଥିରେ ଥିବା କଷା ଅଂଶ ଦୂର ହୋଇଥାଏ। ଏବେ ତାକୁ ଭଲସେ ଗୋଳେଇ ଦେବା ଆଉ ସିଝେଇବା। ତେବେ କଦଳୀ ଭଣ୍ଡା ଆମର ଏବେ ସିଝି ଯାଇଛି। ମୁଁ ଆକୁ ଏଠି କାଟିକି ରଖିଛି। ଏବେ ସେଥିରେ ଆମେ ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଇସାରି ଆମେ ସେଥିରେ ବେସନ ଦେବା। ଏଠି କଞ୍ଚା ଲଙ୍କା ବି ଦେଇପାରିବେ। ଏବେ ସେଥିରେ ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଜିରା, ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ ଭଲସେ ଗୋଳେଇ ଦେବା। ଏଠି ମୁଁ ଭଲସେ ଗୋଳେଇକି ରଖିଛି। ତେବେ ବରାକୁ ଆମେ ଏଠି ସେକିବା। ସେକିବା ପାଇଁ ପ୍ରଥମେ ତାୱାରେ ତେଲ ଗରମ କରନ୍ତୁ, ଟିକେ ଅଧିକା ତେଲ ପକାଇବେ। ତେବେ ତେଲ ଗରମ ହେଇଯିବା ପରେ ରଖିଥିବା ବେସନକୁ ଆମେ ସେଥିରେ ବରା ସେପ୍ ଦେଇଦେବା। ଏବେ ଏହାକୁ ଆମେ ଲେଉଟେଇବା, ଗୋଟେ ପଟ ହେଇଯିବଣି। ତେବେ ଏହାକୁ ଭଲସେ ଆପଣ ସେକିବେ। ଆମର ଏବେ ହେଇଗଲାଣି। ଆମେ ଏବେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର କଦଳୀ ଭଣ୍ଡାର ବରା। ତେବେ ଏଇ ରେସିପିଟି ଆପଣ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପିଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି।